ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। Let's start. ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଦେଖାଦେବ। ତେଣୁ ତାପମାତ୍ରା ଆହୁରି କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି, କାଳବୈଶାଖୀ ଯୋଗୁଁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ ଏବଂ ପବନର ବେଗ 40ରୁ 45 କିମି ମଧ୍ୟରେ ରହିବା ସମ୍ଭାବନା ଥିବାରୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବଜ୍ରପାତରୁ ବର୍ତ୍ତିବା ପାଇଁ ସତର୍କ ରହିବାକୁ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ 40ରୁ 50 କିମି ବେଗରେ ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଅଛି। ସେହିପରି 4 ତାରିଖ ଦିନ ସମଗ୍ର ଉପକୂଳ ଓଡ଼ିଶା ସହ ସଂଲଗ୍ନ ଅଞ୍ଚଳଗୁଡ଼ିକରେ କାଳବୈଶାଖୀ ବର୍ଷା ହେବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ମନ ଇଚ୍ଛା ଆଉ ଭୂଗର୍ଭରୁ ପାଣି ଶୋଷି ହେବନି। ଏହାକୁ ନିୟନ୍ତ୍ରଣ କରିବାକୁ ସରକାର ନୂଆ ଆଇନ ଆଣିବାକୁ ଯାଉଛନ୍ତି। ତଦ ଅନୁଯାୟୀ ଭୂଗର୍ଭରୁ ଜଳ ବ୍ୟବହାର ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ ହେବ ଶିଳ୍ପ ବ୍ୟବସାୟୀଙ୍କ। ସେହିପରି ଟାୱାର ପାର୍କ ଏବଂ ବ୍ୟବହୃତ ଏବଂ କ୍ଷୁଦ୍ର ଶିଳ୍ପ, ଆପାର୍ଟମେଣ୍ଟ, ଏପରିକି ଘରୋଇ ବ୍ୟବହାର ପାଇଁ ବୋରୱେଲ୍ କିମ୍ବା କୂପ ଖୋଳିବା ଲାଗି ଅନୁମତି ନେବାକୁ ହେବ। ଏଥିପାଇଁ ନିର୍ଦ୍ଧାରିତ ଫି ଦେବାକୁ ପଡ଼ିବ। ବର୍ଷା ପରିମାଣ ହ୍ରାସ ପାଉଥିବାରୁ ନଦୀ, ହ୍ରଦ, ଝରଣା, ପୋଖରୀ ଆଦି ଜଳ ଉତ୍ସ ବର୍ଷାର ଅଧିକାଂଶ ଦିନ ଶୁଖିଲା ପଡ଼ୁଛି। ଏଣିକି ଏହିସବୁ ନୂଆ ଆଇନ ଆସିବା ପାଇଁ ଯାଉଛି। ପରବର୍ତ୍ତୀ ଖବର, କଂଗ୍ରେସ ବିଧାୟକଙ୍କୁ ଦିଲ୍ଲୀ ଡାକରା। ଆସନ୍ତା 5 ତାରିଖରେ ଦିଲ୍ଲୀ ପହଞ୍ଚିବାକୁ ହାଇକମାଣ୍ଡଙ୍କ ନିର୍ଦ୍ଦେଶ। କଂଗ୍ରେସ ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ସବୁ ବିଧାୟକଙ୍କୁ ଭେଟି ଦଳୀୟ ପ୍ରସଙ୍ଗରେ ଆଲୋଚନା କରିବେ। ବିଧାୟକଙ୍କୁ ଦିଲ୍ଲୀ ଡାକରା ନେଇ ସୂଚନା ଦେଇଛନ୍ତି ବରିଷ୍ଠ ନେତା ସୁର ରାଉତରାୟ। ପରବର୍ତ୍ତୀ ଖବର, ରନ୍ଧନ ଗ୍ୟାସ୍ ବା ଏଲ୍ପିଜି ସିଲିଣ୍ଡର ବ୍ୟବହାରକାରୀଙ୍କ ପାଇଁ ଖରାପ ଖବର। ମହଙ୍ଗା ବଜାର ଭିତରେ ଦେଶରେ ଏବେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଆକାଶ ଛୁଆଁ ହେଉଛି। ଦର ଏବେ ସିଲିଣ୍ଡର ପିଛା 2500 ଟଙ୍କା ଛୁଇଁବାକୁ ଯାଉଛି। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ ରାଷ୍ଟ୍ରୀୟ ତୈଳ ବିପଣନକାରୀ କମ୍ପାନୀଗୁଡ଼ିକ ରବିବାର ଦେଶରେ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ପିଛା 2482 ଟଙ୍କା 50 ପଇସାକୁ ବୃଦ୍ଧି ଘଟାଇଛନ୍ତି। ଏ ସମ୍ପର୍କରେ ଭାରତୀୟ ତୈଳ ନିଗମ ଲିମିଟେଡ୍ ଆଇଓସିଏଲ୍ ପକ୍ଷରୁ କୁହାଯାଇଛି, ଏବେ ଖୁବ୍ ଶୀଘ୍ର ପୁଣି ଦର ମଧ୍ୟ ବଢ଼ିବ। ତେବେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବ୍ୟବହାରକାରୀମାନଙ୍କୁ 2500 ଟଙ୍କା ଖୁବ୍ ଶୀଘ୍ର ହୋଇଯିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରୁ ଚାଷୀମାନଙ୍କ ଅକ୍ଷିମୁଠି ଅନୁକୂଳ ଶୁଭଙ୍କର ହେଉ ବୋଲି ସେ ଶୁଭେଚ୍ଛା ବାର୍ତ୍ତାରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ଆଜି ଶ୍ରୀମନ୍ଦିରରେ ଦୁଇଟି ପର୍ବ ପାଳନ କରାଯିବ। ଗୋଟେ ରଥକାଠ ଅନୁକୂଳ ହେବ ଓ ଅନ୍ୟଟି ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀରେ 21 ଦିନ ଧରି ଚାପ ଖେଳିବାର ପରମ୍ପରା ରହିଛି। ପବିତ୍ର ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କ ରଥ ନିର୍ମାଣ ଆରମ୍ଭ ହେବ। ବନଯାଗ ବିଧିରେ ପୂଜା କାର୍ଯ୍ୟ ସହ ସୁନା କୁରାଢ଼ୀରେ ରଥକାଠ ଛେଦନ ହେବ। ରଥ ନିର୍ମାଣ ଅନୁକୂଳ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଛାମୁଳିଆ ବନ୍ଧାଯାଇଛି ଏବଂ ପୂଜା ଅର୍ଚ୍ଚନା ପାଇଁ ତିନି ଧଉରା କାଠ ରଖାଯାଇଛି। ଆଜି ଅପରାହ୍ନ 4ଟାରେ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ କାମ ଷ୍ଟାର୍ଟ। ପରବର୍ତ୍ତୀ ଖବର, 7ରେ ମିଳିବ ବାତ୍ୟାର ସ୍ପଷ୍ଟ ଚିତ୍ର। ଆସନ୍ତା 10 ତାରିଖରେ ଓଡ଼ିଶା ଉପକୂଳ ଅତିକ୍ରମ କରିବ ସମ୍ଭାବ୍ୟ ବାତ୍ୟା। ଏନେ ବିଭିନ୍ନ ମଡେଲ ପକ୍ଷରୁ ଭିନ୍ନ ଭିନ୍ନ ଆକଳନ କରାଯାଇଥିଲେ ମଧ୍ୟ ଏଯାଏ ଆଇଏମ୍ଡି ବାତ୍ୟାକୁ ନେଇ କୌଣସି ସ୍ପଷ୍ଟ ଚିତ୍ର ଦେଇନାହାନ୍ତି। ଆଇଏମ୍ଡି ସୂଚନା ଅନୁଯାୟୀ ଆସନ୍ତା 4 ତାରିଖ ଆଡ଼କୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ପ୍ରଭାବରେ ସେହି ଅଞ୍ଚଳରେ 6 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହେବ। ପରବର୍ତ୍ତୀ 24 ଘଣ୍ଟାରେ ଏହା ଆହୁରି ଘୂର୍ଣ୍ଣିବୃତ୍ତ ହୋଇ ଲଘୁଚାପରେ ପରିଣତ ହେବ। ତେବେ ବଙ୍ଗୋପସାଗରରେ ଘୂର୍ଣ୍ଣିବୃତ୍ତ ହୋଇ କେଉଁଆଡ଼େ ମୁହାଁଇବ, କେଉଁଠି ସ୍ଥଳଭାଗ ସ୍ପର୍ଶ କରିବ, ତାହା ସ୍ପଷ୍ଟ ହୋଇପାରୁନାହିଁ। ଲଘୁଚାପ ସୃଷ୍ଟି ପରେ 7 ତାରିଖ ବେଳକୁ ଅଧିକ ସ୍ପଷ୍ଟ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ତେବେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବାତ୍ୟାର ରୂପ ନେଉ କି ନ ନେଉ, ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ସୂଚନା ଆସିଅଛି। ତେଣୁ ସମସ୍ତଙ୍କୁ ପୁଣି ସତର୍କ ରହିବା ପାଇଁ ପଡ଼ିବ। ବାତ୍ୟା ହେଉ କି ନ ହେଉ, ଓଡ଼ିଶାରେ କିନ୍ତୁ ବର୍ଷା ସୁନିଶ୍ଚିତ ହେବ। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। 7 ତାରିଖରେ ସ୍ପଷ୍ଟ ହେବା ପାଇଁ ଯାଉଛି ବାତ୍ୟା କେଉଁଆଡ଼େ କ'ଣ ଯିବ। ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ଚାଲିଥିବା ସମୟରେ ଗୁଜୁରାଟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କ ଚଳିତ ବର୍ଷ ବି ପ୍ରମୋଟ କରାଯିବ। ଅବଶ୍ୟ ଏଥର ଅଫଲାଇନ୍ ପରୀକ୍ଷା ହୋଇଥିଲା, କିନ୍ତୁ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି କି ଛାତ୍ରଛାତ୍ରୀଙ୍କୁ ଆଗାମୀ କ୍ଲାସ୍ ପାଇଁ ପ୍ରମୋଟ କରାଯିବ, ଅର୍ଥାତ୍ ସମସ୍ତ ପିଲା ଆଗାମୀ କ୍ଲାସ୍ରେ ଯାଇ ପାଠ ପଢ଼ିପାରିବେ। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 2568 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଦେଶରେ 20 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସୁନା କିଣିବାକୁ ଦୋକାନକୁ ଯିବା ପୂର୍ବରୁ ଜାଣିନିଅନ୍ତୁ ଆଜି ସୁନା ଦର କ'ଣ ରହିଛି। କାଲି ଅପେକ୍ଷା ଆଜି ସୁନା ଦର ପୁଣି କମିଛି। ଆଜି ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମକୁ 47,200 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 51,510 ଟଙ୍କା ରହିଅଛି। ସେହିପରି ଭାରତୀୟ ବଜାରରେ ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମକୁ 47,020 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 51,340 ଟଙ୍କା ରହିଅଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 112 ଟଙ୍କା 50 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 102 ଟଙ୍କା 14 ପଇସା ରହିଅଛି। ଖବର, ପୁରୀ ବଡ଼ବିଲି ପୁରୀ ଏକ୍ସପ୍ରେସକୁ ମେ 5ରୁ ପୁରୀରୁ ଓ ମେ 6ରୁ ବଡ଼ବିଲିରୁ ପୁଣି ଥରେ ଆରମ୍ଭ କରିବାକୁ ପୂର୍ବତଟ ରେଳପଥ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କୋଭିଡ଼-19 ଯୋଗୁଁ ଏହି ଟ୍ରେନ୍ ସେବା ଉପରେ କଟକଣା ଲାଗିଥିଲା। ଏବେ କରୋନା ସ୍ଥିତିରେ ସୁଧାର ଆସିବା ପରେ ପୁଣି ଥରେ ସେବା ଚାଲୁ କରିବାକୁ ସ୍ଥିର କରାଯାଇଛି। ପରବର୍ତ୍ତୀ ଖବର, ଚାଇନାକୁ ପୁଣି ଫେରିଛି କରୋନା ମହାମାରୀ। ଚାଇନାର ସଂଘାଇ ସହର କରୋନାର ହଟସ୍ପଟ ପାଲଟିଥିବା ବେଳେ ଏବେ ବେଜିଂରେ କରୋନା ଭାଇରସର ଓମିକ୍ରନ୍ ଭାରିଏଣ୍ଟ ତାଣ୍ଡବ ରଚୁଛି। ଏହାକୁ ନେଇ ସୋମବାର ଶୂନ୍ୟ କୋଭିଡ ନିୟମ ପାଳନ କରାଯାଇଥିବା ବେଜିଂର କୋଭିଡ ପ୍ରତିବନ୍ଧକ ଲଗାଯାଇଛି। ସାର୍ବଜନିକ ସ୍ଥାନ, ରାସ୍ତାର ଆଦି ଗହଳି ନ କରିବାକୁ କୁହାଯାଇଥିବା ବେଳେ ଏଥିରେ ପ୍ରବେଶ ପାଇଁ କରୋନା ନେଗେଟିଭ୍ ସାର୍ଟିଫିକେଟ୍ ଜରୁରୀ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, 634 ଟଙ୍କାରେ ମିଳିବ ଏଲ୍ପିଜି ଗ୍ୟାସ୍। ଯଦି ଆପଣ ଘରୋଇ ଏଲ୍ପିଜି ସିଲିଣ୍ଡର ବର୍ଦ୍ଧିତ ଦରକୁ ନେଇ ଚିନ୍ତାରେ ପଡ଼ିଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଅକ୍ଷୟ ତୃତୀୟା ଅବସରରେ ଆପଣ 634 ଟଙ୍କାରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର କିଣିପାରିବେ। ଆମେ ଆପଣଙ୍କୁ ଏପରି ଏକ ଗ୍ୟାସ୍ ସିଲିଣ୍ଡର ବିଷୟରେ କହିବାକୁ ଯାଉଛୁ, ତେବେ ଆପଣ କେବଳ 634 ଟଙ୍କାରେ କିଣିପାରିବେ। ତେବେ ଆମେ ଏକ କମ୍ପୋଜିଟ୍ ଗ୍ୟାସ୍ ବିଷୟରେ କହୁଛୁ। ତେବେ କମ୍ପୋଜିଟ୍ ଗ୍ୟାସ୍ ସିଲିଣ୍ଡରରେ 10 କିଲୋଗ୍ରାମ ଗ୍ୟାସ୍ ଆସୁଛି। ଏହି ସିଲିଣ୍ଡର ସାଧାରଣ ସିଲିଣ୍ଡର ଅପେକ୍ଷା ବହୁତ ହାଲକା ଓ ପାରଦର୍ଶୀ। ଏହାକୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଅତି ସହଜରେ ନେଇପାରିବେ। କମ୍ ଗ୍ୟାସ୍ ବ୍ୟବହାର କରୁଥିବା ଘର ପାଇଁ ଏହି ଗ୍ୟାସ୍ ସିଲିଣ୍ଡର ବହୁତ ପରବର୍ତ୍ତୀ ଖବର, ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। 2022 ଆର୍ଥିକ ବର୍ଷ ପାଇଁ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 2000 ଟଙ୍କା ଲେଖାଏଁ କାଳିଆ ସହାୟତା ରାଶି ପ୍ରଦାନ କରିବେ ରାଜ୍ୟ ସରକାର। ଅପରାହ୍ନରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କୁ କାଳିଆ ଟଙ୍କା ପ୍ରଦାନ କରିବେ। 40 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏଥିରେ ଉପକୃତ ହେବେ। ଏ ବାବଦରେ ରାଜ୍ୟ ସରକାର 800 କୋଟି ଟଙ୍କା ଖର୍ଚ୍ଚ କରିବେ। ସେହିପରି କୃଷି ବିଭାଗ ପକ୍ଷରୁ ପଣସ ମିଶନ ଓ ଅଧିକରୁ ଅଧିକ ବାଜରା ଚାଷ କରିବା ପାଇଁ ମିଲେଟ୍ ମିଶନକୁ ସମ୍ପ୍ରସାରିତ କରାଯିବ। ତେବେ ଆଜି ଅପରାହ୍ନରେ ହେବାକୁ ଥିବା ରାଜ୍ୟସ୍ତରୀୟ ଅକ୍ଷୟ ତୃତୀୟା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇ ଏ ବାବଦରେ ଟଙ୍କା ବଣ୍ଟନ କରିବେ। ତେବେ ଆଜି ଚାଷୀଙ୍କ ଖାତାରେ କାଳିଆ ଟଙ୍କା ମିଳିବ 2000 ଟଙ୍କା ସନ୍ଧ୍ୟା ସୁଦ୍ଧା। ପରବର୍ତ୍ତୀ ଖବର, ଆଜି ଭାଇଚାରାର ପର୍ବ ଇଦ୍। 2 ବର୍ଷ ପରେ ସମୂହ ଭାବେ ପାଳନ ହେଉଛି ଏହି ପର୍ବ। ରଙ୍ଗ ବେରଙ୍ଗ ଆଲୋକରେ ଝଲସୁଛି ମସଜିଦ୍। ମସଜିଦ୍ ଯାଇ ସମୂହ ନମାଜ ପାଠ କରୁଛନ୍ତି ମୁସଲିମ ଧର୍ମାବଲମ୍ବୀ। ଏହା ସହ ପରସ୍ପରକୁ ଆଲିଙ୍ଗନ କରି ପରସ୍ପରକୁ ଇଦ୍ ମୁବାରକ ମଧ୍ୟ ଜଣାଉଛନ୍ତି। ଘରେ ଘରେ ପ୍ରସ୍ତୁତ ଚାଲିଛି ସ୍ୱାଦିଷ୍ଟ ବ୍ୟଞ୍ଜନ। ତେବେ ରଙ୍ଗ ବେରଙ୍ଗ ପୋଷାକ ପିନ୍ଧି ବନ୍ଧୁବାନ୍ଧବଙ୍କ ସହିତ ପାଳନ କରୁଛନ୍ତି ଏହି ପର୍ବ। ପରବର୍ତ୍ତୀ ଖବର, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା 2500 ଟଙ୍କା। 2022ରେ ବିଭିନ୍ନ ରାଜ୍ୟରେ ଏବେ ବାର୍ଦ୍ଧକ୍ୟ ଭତ୍ତା ବଢ଼ି ମଧ୍ୟ ସାରିଛି। କର୍ମଚାରୀଙ୍କ ଦରମା ମଧ୍ୟ ବଢ଼ି ମଧ୍ୟ ସାରିଛି। ତେବେ ଏହାରି ଭିତରେ ରାଜ୍ୟରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ବଢ଼ିବା ନେଇ ମଧ୍ୟ ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ଯେପରିକି ପୂର୍ବରୁ ମଧ୍ୟ ରେକର୍ଡ଼ ମୁତାବକ ଜୁଲାଇ ମାସରେ ବାର୍ଦ୍ଧକ୍ୟ ଭତ୍ତା ବଢ଼ିଥାଏ, ସେହିପରି ଏ ବର୍ଷ ମଧ୍ୟ ରାଜ୍ୟରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ବଢ଼ିବା ନେଇ ଆଶଙ୍କା ପ୍ରକାଶ ପାଉଥିବା ବୋଲି ସୂଚନା ଆସୁଅଛି। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ବଢ଼ି ମଧ୍ୟ ସାରିଛି।
ତେବେ ଯେପରିକି ଗୋଆରେ ଏବେ ବାର୍ଦ୍ଧକ୍ୟ ଭତ୍ତା 2500 ଟଙ୍କା ହୋଇସାରିଛି, ସେହିପରି ଆନ୍ଧ୍ରାରେ ମଧ୍ୟ 2500 ଟଙ୍କା ହୋଇସାରିଛି ବାର୍ଦ୍ଧକ୍ୟ ଭତ୍ତା। ତେବେ ଏହାରି ଭିତରେ ରାଜ୍ୟରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ବଢ଼ିବା ନେଇ ଖୁବ୍ ଶୀଘ୍ର ଏବେ ସୂଚନା ଆସୁଅଛି। ତେବେ ଖୁବ୍ ଶୀଘ୍ର ବାର୍ଦ୍ଧକ୍ୟ ଭତ୍ତା ରାଜ୍ୟରେ ମଧ୍ୟ ବଢ଼ିବ ବୋଲି ସୂଚନା ଆସୁଅଛି। ତେବେ ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ ଦେବେ। ପରବର୍ତ୍ତୀ ଖବର, ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ ଜାରି ରହିଥିବା ବେଳେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କ୍ୟାନ୍ସର ଚିକିତ୍ସା ପାଇଁ କିଛି ଦିନ କ୍ଷମତାରୁ ଦୂରେଇ ରହିବା ନେଇ କ୍ରେମଲିନର ଭିତରି ସୂତ୍ରରୁ ଜଣାପଡ଼ିଛି। ପୁଟିନଙ୍କ ଅସ୍ତ୍ରୋପଚାର ହେବାକୁ ଥିବା ବେଳେ ସେ ପୂର୍ବତନ ସ୍ପାଇ ମୁଖ୍ୟ ତଥା ସିକ୍ୟୁରିଟି କାଉନସିଲର ମୁଖ୍ୟ ନିକୋଲାଇ ପାତ୍ରୁଶେଭଙ୍କୁ ୟୁକ୍ରେନ ଆକ୍ରମଣ ଦାୟିତ୍ୱ ଦେବେ ବୋଲି ବ୍ରିଟିଶ ମିଡିଆରେ ପ୍ରକାଶିତ ରିପୋର୍ଟରେ ଦାବି କରାଯାଇଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।